Havildar Major Hrishikesh Mohanty.
ଆଜି 86ତମ ଉତ୍କଳ ଦିବସ ଏବଂ 86ତମ ଓଡ଼ିଶା ପୁଲିସ ପ୍ରତିଷ୍ଠା ଦିବସ। ଏହି ଅବସରରେ ମୁଁ ପ୍ରଥମେ କମିଶନରେଟ୍ ପୁଲିସର ସମସ୍ତ ସହକର୍ମୀ ବନ୍ଧୁଗଣ ଏବଂ ଓଡ଼ିଶା ପୁଲିସର ସମସ୍ତ ଭାଇ ଭଉଣୀ ଏବଂ ସମଗ୍ର ଉତ୍କଳବାସୀଙ୍କୁ ମୋର ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ଆଜି ଏହି କମିଶନରେଟ୍ ପୁଲିସର ଯେଉଁ ପୁଲିସ ପ୍ରତିଷ୍ଠା ଦିବସର ପ୍ୟାରେଡ୍ ଏଠି ଅନୁଷ୍ଠିତ ହେଇଛି, ଏହି ପ୍ୟାରେଡ୍ରେ ବିଗତ ଏକ ବର୍ଷ ମଧ୍ୟରେ ଯେଉଁ ପୁଲିସ ଭାଇ ଭଉଣୀମାନେ ଉତ୍କୃଷ୍ଟ ସେବା ପ୍ରଦାନ କରିଛନ୍ତି, ତାଙ୍କୁ ପୁରସ୍କୃତ କରାଯାଇଛି। ଗୋଟେ କଥା ହେଲା, 2008 ଜାନୁଆରୀ 1ରେ ପୁଲିସ କମିଶନରେଟ୍ ପ୍ରତିଷ୍ଠା ହେବା ଦିନଠୁ ପୁଲିସ କମିଶନରେଟ୍ର ଯେଉଁ ବ୍ୟବସ୍ଥା ରହିଛି, ତାର ମୂଳ ଲକ୍ଷ୍ୟ ହେଲା ଜନସାଧାରଣଙ୍କୁ, ବିଶେଷ କରି ଦ୍ୱୈତନଗରର ଜନସାଧାରଣଙ୍କୁ ଉତ୍କୃଷ୍ଟ ସେବା ଏବଂ ସୁରକ୍ଷା ଦେବା। ତେଣୁ ଆଜି ଏହି ପବିତ୍ର ଦିବସରେ ଆମେ ସମସ୍ତେ ଅଙ୍ଗୀକାରବଦ୍ଧ ହେଉଛୁ ଯେ କେମିତି ଯେଉଁ ସେବା ଏ ଦ୍ୱୈତନଗରର ସହରବାସୀଙ୍କୁ ସେବା ଏବଂ ସୁରକ୍ଷା ଆମେ ପ୍ରଦାନ କରୁଛୁ, ତାହାକୁ ଆହୁରି କେମିତି ଉତ୍କୃଷ୍ଟ କରିପାରିବୁ। ମୋର ଦୃଢ଼ ବିଶ୍ୱାସ, ଏହି ସଂକଳ୍ପ ନେଇ ଦ୍ୱୈତନଗରର ସମସ୍ତ ପୁଲିସ କର୍ମଚାରୀ ନିଶ୍ଚିତ ଭାବରେ ନିଜର କର୍ମକୁଶଳତା ଏବଂ ଦକ୍ଷତା ପ୍ରଦାନ କରିବେ।